ରାସ୍ତା ଉପରୁ ବାହାରିଲାଣି ଲୁହା ଛଡ଼। ଗୋଟିଏ ପଟେ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଅନ୍ୟପଟେ ଗାଡ଼ି ଚଳାଚଳ ଯୋଗୁଁ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ଏ ଦୃଶ୍ୟ ହେଲା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର। ପୌର ପରିଷଦର ମୁଖ୍ୟ ରାସ୍ତା ନିର୍ମାଣ ଲାଗି 4 ମାସ ତଳେ ଆରମ୍ଭ ହୋଇଥିଲା କାମ। ଗୋଟିଏ ପଟେ ଉଚ୍ଛେଦ କରାଯାଇ ସିମେଣ୍ଟ ରୋଡ ନିର୍ମାଣ ହୋଇଥିଲା, ହେଲେ ଅନ୍ୟପଟେ ନିର୍ମାଣ ସ୍ଥଗିତ ଥିବାରୁ ଏବେ ଗାଡ଼ି ଚଳାଚଳ ଲାଗି ଦେଖାଦେଇଛି ସମସ୍ୟା। ଏହି ରାସ୍ତାରେ ଗୋଟିଏ ବସ୍ ଗଲେ ଅନ୍ୟ ଗାଡ଼ି ଚଳାଚଳ କରିପାରୁନି। ଏମିତିକି ଦୈନନ୍ଦିନ ଏଠାରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।
କୋର୍ଟ ଛକଠାରୁ ରାସ୍ତା କାମ ଆରମ୍ଭ ହୋଇ 4 ମାସ ହେଲାଣି, ଯଦ୍ୱାରା କି ଫୁଟେ ହାଇଟ୍ ରୋଡ଼ ପରେ ପକା ହେଇଛି। ଆଉଟ୍ ସାଇଡ୍ ରାସ୍ତାଟା ମଧ୍ୟ, ସେ ସାଇଡ୍ ରାସ୍ତାଟା ମଧ୍ୟ ଫୁଟେ ଗଜ ଛାଡ଼ିଛନ୍ତି। ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛି। ଦିନକୁ 3-4 ଜଣ ପ୍ରାୟ ବାଇକ୍ ହଉ, ବସ୍ ହଉ, ଅଟୋ ହଉ, ଅଟୋ ଗୋଟେ ସାଇଡ୍ ଦେବାକୁ ଗଲାବେଳକୁ ବସ୍ ମଧ୍ୟ ଆପଣମାନେ ଦେଖୁଛନ୍ତି, ବସ୍ଟା ସେଠି ରହିଯାଇଛି। ପ୍ରଶାସନ କୌଣସି ହେଲେ ଦୃଷ୍ଟି ଆକର୍ଷଣ ହେଉନି, ବୁଝିଲା। ତୁରନ୍ତ ଏହାର କାମ କରିବା ପାଇଁ ବୋଲିକି ଆମେ ଜନସାଧାରଣ ଦାବି କରୁଛୁ।
ସମସ୍ୟା ମାନେ 4 ମାସ ହେଲାଣି କାମଟା ପେଣ୍ଡିଂ ଅଛି ସାର୍। ଏଇଟା ପାର୍କ ଅଛି ସାଇଡ୍ରେ, ତ ସେଇ ହିସାବରେ ରାସ୍ତାକୁ ଯେତେ ଶୀଘ୍ର କରାହେଲେ କାମଟା ସେତେ ଭଲସେ ହେଇଥାନ୍ତା। ପାର୍କରେ ଇଭିନିଂରେ ଗହଳି ରହୁଛି, ତ ସେ ଡେଫିନେଟଲି ଜିନିଷ ଗହଳି ରହିବ, ତ ସେଇ ହିସାବରେ ରାସ୍ତାଟା କାମ ଜଲ୍ଦି ସରେଇଲେ ଲୋକମାନଙ୍କୁ ଅସୁବିଧା ହେଇନଥାନ୍ତା। ସିଙ୍ଗଲ ରୋଡ ଦେଖନ୍ତୁ, ସେଥିପାଇଁ ହେଲେ ଏବେ ଗୋଟେ ବସ୍ଟା ରହିଯାଇଛି, ଗୋଟେ ବସ୍କୁ ସାଇଡ୍ ଦେବା ଚକ୍କରରେ ସେ ଗାଡ଼ିଟା ରହିଗଲା।
ଏନେଇ ପୂର୍ତ୍ତ ବିଭାଗକୁ ପଚାରିବାରୁ ଦୋଷ ବିଦ୍ୟୁତ ବିଭାଗ ଉପରେ ଲଦିଛି। ରାସ୍ତା ଉପରୁ ଖମ୍ବ ଉଠାଇବା ଲାଗି କୁହାଯାଇଥିଲେ ବି ତାହା ନ ହଟିବାରୁ ରାସ୍ତା କାମ ହୋଇପାରୁନଥିବା କହିଛି ପୂର୍ତ୍ତ ବିଭାଗ। ଏପଟେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଡିସେମ୍ବର ମାସ 12 ତାରିଖ ସୁଦ୍ଧା ବିଦ୍ୟୁତ ଖୁଣ୍ଟ ହଟିଲେ ପୁଣି ରାସ୍ତା କାମ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ।
ବିଳମ୍ବ ହେବାର କାରଣ ହେଉଛି ଆମର ସାଉଥକୋ ଯେଉଁ କହିଛନ୍ତି ଖୁଣ୍ଟି ଗୁଡ଼ାକ, ତାଙ୍କର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ନ ହଟିବା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। ସେଥିପାଇଁ ଆମେ ଗୋଟେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ କରିଥିଲୁ, ଆଉ ସେମାନେ ବି କମିଟମେଣ୍ଟ କରିଥିଲେ 10-12 ସୁଦ୍ଧା ଖୁଣ୍ଟି ଗୁଡ଼ାକ ବାହାର କରିବା ପାଇଁ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ବାହାର କରିବା ପାଇଁ। ଇଲେକ୍ଟ୍ରିକ୍ ପୋଲ୍ ଯେତେ ଜଲ୍ଦି ସେମାନେ ବାହାର କରିଦେବେ, ସେ ଜଲ୍ଦି ଆମକୁ ଏରିଆ ଫ୍ରି ହେଇଯିବ, ଆମେ ରାସ୍ତାଟାକୁ ଆମ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ବିଳମ୍ବ ନାହିଁ।
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ପାରଳାଖେମୁଣ୍ଡି ସହରରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ଦାବି ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।